ଜୟ ଜଗନ୍ନାଥ ପିଲାମାନେ, ମୁଁ ଅଭିପ୍ସା। Welcome to Science Career Hub. Students, ଆଜି ଆମେ ମ୍ୟାଥର ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି। ଆଉ ତୁମେମାନେ କମେଣ୍ଟରେ ମୋତେ ବାରମ୍ବାର ପଚାରୁଥିଲ ଯେ ମ୍ୟାମ୍, ଆପଣଙ୍କର ଏ କୋଶ୍ଚିନ୍ରୁ, ଏଇ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ? ଆଉ ଏହାର ଆନ୍ସର୍ ହଁ। କାହିଁକି ସେଇଟା ବି ମୁଁ ଆଜି ତୁମକୁ କୋଶ୍ଚିନ୍ ସହିତ କହିବି ଯେ କାହିଁକି ମୁଁ ଯେଉଁ କୋଶ୍ଚିନ୍ ଆନ୍ସର୍ କହୁଛି ଯେ ଏ କୋଶ୍ଚିନ୍ ଆସିବ, କାହିଁକି କହୁଛି। ଆଉ ୟାର ତମେ ଦେଖିକି ନିଜେ ଡିସାଇଡ଼୍ କରିପାରିବ ଯେ ଯେଉଁ ମ୍ୟାମ୍ କହୁଛନ୍ତି ଯେ ଏ କୋଶ୍ଚିନ୍ ଆସିବ, ୟାର ସମ୍ଭାବ୍ୟତା ଅଧିକ ରହିଛି, ଏଇଟା କାହିଁକି ଠିକ୍। ଦେଖ ପିଲାମାନେ, ତୁମ ବୋର୍ଡ଼ ପାଇଁ ଯେଉଁ ଲାଷ୍ଟ 10 ବର୍ଷର ପ୍ରଶ୍ନପତ୍ର ରହିଛି, ତାକୁ ବେସ୍ କରିକି ହିଁ ତୁମ ମ୍ୟାଥର ମୁଁ କୋଶ୍ଚିନ୍ ନେଇକି ଆସିଛି। ତୁମର ଯଦି ଆମେ ଲାଷ୍ଟ 10 ବର୍ଷର କୋଶ୍ଚିନ୍ ପେପରକୁ ଆନାଲାଇଜ୍ କରିବା, ଆମେ ଦେଖିବା ଯେ ତୁମର ବୀଜଗଣିତର ୱେଟେଜ୍ ସବୁଠୁ ଅଧିକ ରହୁଛି 20 ମାର୍କ। ତାପରେ ତୁମର ୱେଟେଜ୍ ସବୁଠୁ ହାଏଷ୍ଟ ଆସୁଛି ଜ୍ୟାମିତିର, ଯାହାର ୱେଟେଜ୍ ରହୁଛି 15 ମାର୍କ। ପରିମିତିର ୱେଟେଜ୍ ରହୁଛି 10 ମାର୍କ। ତ୍ରିକୋଣମିତିରୁ ଅଲମୋଷ୍ଟ 12 ମାର୍କ ପାଖାପାଖି କୋଶ୍ଚିନ୍ ଆସିଯାଉଛି। ତୁମର ପରିସଂଖ୍ୟାନରୁ ଆସୁଛି ଅଲମୋଷ୍ଟ ପାଖାପାଖି 10 ମାର୍କ। ପାଖାପାଖି ପିଲାମାନେ କହୁଛି, ମୁଁ ଏକ୍ଜାକ୍ଟଲି କହୁନି, କହୁଛି ପାଖାପାଖି ଏତିକି ମାର୍କର କୋଶ୍ଚିନ୍ ଆସିଯାଉଛି। ଆଉ ତୁମର ଏମିତି ଦେଖିବାକୁ ଗଲେ ତୁମର ବୀଜଗଣିତ ଆଉ ଜ୍ୟାମିତି ସବୁଠୁ ଅଧିକ ପ୍ରଶ୍ନ ପଚାରୁଥିବାର ଦେଖାଯାଉଛି। ତ ମୁଁ କହିବି ତୁମେ ବୀଜଗଣିତ ଓ ଜ୍ୟାମିତିର ସ୍ପେସିଫାଇ କରିବି ତ ଉପପାଦ୍ୟ ଉପରେ ବେସିକାଲି ତୁମର ଫୋକସ୍ ରଖ, କାରଣ ୱେଟେଜ୍ ସେଇ ଦୁଇଟାରୁ ଅଧିକ ରହୁଛି। ଯଦି ଆମେ କୋଶ୍ଚିନ୍ର କଥା ଉପରେ ଡିସ୍କସନ୍ କରିବା, ଆମର ସରଳ ସହ ସମୀକରଣରୁ ତୁମର କେର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ, ଏଇ ଯେଉଁ କୋଶ୍ଚିନ୍ ରହିଛି ସେଟାର ଫ୍ରିକ୍ୱେନ୍ସି ରହିଛି ତୁମର 6 ଥର। ମାନେ 2015, 2017, 2019, 2021, 2023, 2024ରେ ଆସିଛି। ମାନେ ଆମେ ଯଦି ଏହାର ଷ୍ଟାଟିକ୍ ଦେଖିବା, 2015ରେ ଆସିଥିଲା, 2016 ଗ୍ୟାପ୍ କଲା, 2017ରେ ଆସିଲା, ସେମିତି 18 ଗ୍ୟାପ୍ କଲା, 19ରେ ଆସିଲା, 20 ଗ୍ୟାପ୍ କଲା, 21ରେ ଆସିଲା, ସେମିତି ଅପ୍ ଟୁ କଣ୍ଟିନ୍ୟୁ କରିଛି 23 ଯାଏଁ। ତାପରେ ନୋ ଗ୍ୟାପ୍ ଦେଇକି ଡାଇରେକ୍ଟ 24 ଆସିଛି। ଯଦି ଆମେ ପୁରୁଣା ପ୍ୟାଟର୍ନକୁ ଡିପେଣ୍ଡ କରିବା, 24ରେ ଆସିଛି, କିନ୍ତୁ ତୁମର 2025ରେ ସେ ଏକ୍ଜାମ୍ ଆସିନି। ଯେହେତୁ 25ରେ ଆସିନି, ପୂର୍ବ ପ୍ୟାଟର୍ନକୁ ଦେଖିଲେ ତୁମେ ନିହାତି ବୁଝିପାରିବ ଯେ ଏ କୋଶ୍ଚିନ୍ 2026ରେ ଆସିବାର ଚାନ୍ସେସ୍ କାହିଁକି ବଢ଼ିଯାଉଛି। ଆଉ ରିସେଣ୍ଟ ଏହାର ଏକ୍ଜାମ୍ପଲ୍ ହେଲା କି 4x plus ky plus 8 equal to 0, 2x 2y plus 2 equal to 0। ତ ଏର କେଉଁ ମାନ ପାଇଁ ସରଳ ସହ ସମୀକରଣର ସମାଧାନ ସମ୍ଭବ ହେବ? ଠିକ୍ ଅଛି। ସେମିତି ତୁମର ବଜ୍ରଗୁଣ ପଦ୍ଧତିରେ ସମାଧାନ କର ତିନି ଥର ଆସିଛି। ସେମିତି ତୁମର ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତୀ ସମୀକରଣ, ନିମ୍ନଲିଖିତ କେଉଁ ସମୀକରଣ ମୂଳଦ୍ୱୟ ନିର୍ଣ୍ଣୟ କର, ସୂତ୍ର ପ୍ରୟୋଗ କରରେ 2x square minus 7x plus 3 equal to 0, ଏହାର ଫ୍ରିକ୍ୱେନ୍ସି ରହିଛି 8 ଥର, ମାନେ ହାଏଷ୍ଟ ଫ୍ରିକ୍ୱେନ୍ସି ରହିଛି। ଏହାର ବି ପ୍ୟାଟର୍ନ ଦେଖ, 14ରେ ଆସିଛି, 16ରେ ଆସିଛି, 15ରେ ଆସିନି, 18ରେ ଆସିଛି, 19ରେ ଆସିଛି, ପୁଣି 20ରେ ଆସିଛି, ପୁଣି ତୁମର 21ରେ ଆସିଥିଲା ପିଲାମାନେ, ପୁଣି 22ରେ ଆସିଥିଲା, 23ରେ ଆସିଥିଲା, 24ରେ ଆସିଥିଲା, 25ରେ ଆସିନି। 8 ଥର ପଚରା ହେଇଛି, ନୋ ଗ୍ୟାପ୍ରେ ପଚାରିଛି, ସେଥିପାଇଁ ୟାର ୱେଟେଜ୍ ବି ଅଧିକ ରହୁଛି। ଠିକ୍ ସେମିତି ଅନ୍ୟ ଏକ କୋଶ୍ଚିନ୍ ରହିଛି, ପିର କେଉଁ ମାନ ପାଇଁ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବ? ୟାର ଫ୍ରିକ୍ୱେନ୍ସି ମଧ୍ୟ 4 ରହିଛି, ମାନେ ଲାଷ୍ଟ ସିଏ 4 ଥର ଆସିସାରିଛି। ସେମିତି ଆମେ ଯଦି ଆମର ଅଧ୍ୟାୟ ସମାନ୍ତର ପ୍ରଗତି ଉପରକୁ ଆସିବା, ସେଥିରେ ଗୋଟେ କୋଶ୍ଚିନ୍ ରହିଛି, ଯଦି ଗୋଟିଏ ସମାନ୍ତର ପ୍ରଗତିର ଏନ୍ତମ ପଦ ହୁଏ ତେବେ ଧାଡ଼ିର ଯୋଗଫଳ ନିର୍ଣ୍ଣୟ କର। ଫ୍ରିକ୍ୱେନ୍ସି ୟାର 8 ଥର ରହିଛି। ଦେଖ, 15ରେ ଆସିଲା, 16ରେ ଆସିନି, କିନ୍ତୁ 17ରେ ଆସିଲା, 18ରେ ଗ୍ୟାପ୍ କଲା, ପୁଣି 19ରେ ଆସିଲା, 20 ଗ୍ୟାପ୍ କଲା, 22ରେ ଆସିଲା, 23 ଗ୍ୟାପ୍ କଲା, 24ରେ ଆସିଲା। ତ ୟା ପ୍ୟାଟର୍ନକୁ ଆମେ ଯଦି ଦେଖିବା, ଇଏ 25ରେ ଆସିନି, ତ 2026ରେ ଆସିବାର ଚାନ୍ସେସ୍ ଅଧିକ ରଖୁଛି। ୟାର ଏକ୍ଜାମ୍ପଲ୍ କ'ଣ? T n is equal to 4n plus 5, find S 30। ସେମିତି ତୁମର 200ରୁ 500 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଇଏ ବି ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ୟାର ଫ୍ରିକ୍ୱେନ୍ସି ବହୁତ ଅଧିକ ରହିଥିବାର ମୁଁ ଦେଖିଲି। ତାପରେ ଅଧ୍ୟାୟ 4, ଜ୍ୟାମିତିର ଉପପାଦ୍ୟ। ଜ୍ୟାମିତିର ଉପପାଦ୍ୟର ଥାଲେସ୍ ଉପପାଦ୍ୟ ବା ଥାଲେସ୍ ଥିଓରମରେ 7 ଥର ଏ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ଆକୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାଟାଗୋରୀ ରଖିଛି। ଦେଖ ପିଲାମାନେ, ଏବେ 2014ରେ ଆସିଥିଲା, 16ରେ ଆସିଥିଲା, 15ରେ ଆସିନଥିଲା, 17ରେ ଆସିନଥିଲା, 18ରେ ଆସିଲା, 19ରେ ଆସିନଥିଲା, 20ରେ ଆସିଥିଲା। ସବୁ ଇଭେନ୍ ଇୟର୍ରେ ଆସିଛି। 2023ରେ ଆସିଥିଲା, 22ରୁ 23ରେ ଆସିଥିଲା ନୋ ଡିଫରେନ୍ସ ଦେଇକି, 24-25ରେ ଆସିନି। ତ ମୋଷ୍ଟ ଚାନ୍ସେସ୍ ହେଇଯାଉଛି ଯେ ଇଏ 2026ରେ ଆମର ଆସିପାରେ। ସେମିତି ପିଥାଗୋରେସ୍ ଉପପାଦ୍ୟ ବା ପାଇଥାଗୋରେସ୍ ଥିଓରମ୍ 5 ଥର ଆସିଛି। ୟାର ବି ୱେଟେଜ୍ ସେମିତି ବହୁତ ବଢ଼ିଯାଉଛି 2026ରେ ଆସିବାର। ତେମିତି ଆମର ବୃତ୍ତ ଓ ସ୍ପର୍ଶକ ଚାପ୍ଟରରୁ ପ୍ରମାଣ କର ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ୟାର ଫ୍ରିକ୍ୱେନ୍ସି 6 ଥର ରହିଛି। ଇଏ ବି ଦେଖ, ସବୁ ଅଡ୍ ବର୍ଷରେ ପଚରା ହେଇଛି ଅପ୍ ଟୁ 2023 ଯାଏଁ, ଫିର୍ କଣ୍ଟିନ୍ୟୁ ତୁମର 2024ରେ ଆଉ ଥରେ ପଚରା ହେଇଛି। ତ ଇଏ ଯଦି ପୁରୁଣା ପ୍ୟାଟର୍ନ ଦେଖିବା, ଆମର 2026ରେ ପଚାରିବାର ଚାନ୍ସେସ୍ ଆମର ବଢ଼ିଯାଉଛି। ଠିକ୍ ସେମିତି ଅଧ୍ୟାୟ 6 ସ୍ଥାନାଙ୍କ ଜ୍ୟାମିତି କଥା ଆମେ ଧରି ନେବା। ଦତ୍ତ ବିନ୍ଦୁ ଦ୍ୱୟର ଏକ ସରଳ ରେଖାରେ ରହିବେ ବୋଲି ପ୍ରମାଣ, କୋଲିନିୟର, ୟାର ଫ୍ରିକ୍ୱେନ୍ସି ରହିଛି 4 ଥର। ବିଭାଜନ ସୂତ୍ର, ସେକ୍ସନ ଫର୍ମୁଲା ବ୍ୟବହାର କରି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ଯେମିତି point 2 -3 and point B 5 or 6, ratio 2:1। ଇଏ ମଧ୍ୟ ଅଲମୋଷ୍ଟ 4 ଥର ପଚରା ହେଇଯାଇଛି। ୟାର ଫ୍ରିକ୍ୱେନ୍ସି ବି 4 ଥର ରହିଛି, ସେଥିପାଇଁ ଏ ବର୍ଷ ଆସିବାର ଚାନ୍ସେସ୍ ବଢ଼ିଯାଉଛି। ଅଧ୍ୟାୟ 6 ତ୍ରିକୋଣମିତିରେ ପ୍ରମାଣ କର cos A by 1 minus tan A plus sin A divided by 1 minus cot A equal to sin A plus cos A। ଇଏ ପ୍ରାୟତଃ ସବୁ ବର୍ଷ ପଚରା ହେଇଥିବାର ଦେଖିବାକୁ ମିଳୁଛି। କିଛିଟା ଚେଞ୍ଜେସ୍ ହେଉଛି ସତ ପିଲାମାନେ, କିନ୍ତୁ ଏ କ୍ୱେଶ୍ଚିନ୍ ପ୍ରାୟ ଅଲମୋଷ୍ଟ ସବୁ ବର୍ଷ ପଚରା ହେଉଛି। ସେମିତି ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଫର୍ମୁଲାରୁ ର ଫ୍ରିକ୍ୱେନ୍ସି ରହିଛି ଆମର 5 ଥର। 5 ଥର ଏ ଚାପ୍ଟର, ଏଇ ଟପିକ୍ର ଆମର କୋଶ୍ଚିନ୍ ଆସିସାରିଛି। ସେମିତି ଆମର ଅଷ୍ଟମ ଅଧ୍ୟାୟ ପରିମିତିକୁ ଯଦି ଆସିବା, ଗୋଟିଏ କୋନ୍ ବା ସିଲିଣ୍ଡରକୁ ତରଳାଇ ଅନ୍ୟ ଏକ ଆକାର ଗଠନ କଲେ ନୂତନ ଆକାର ସଂଖ୍ୟା ନିର୍ଣ୍ଣୟ କର। ମାନେ ତମର କୌଣସି ଗୋଟେ ସେପ୍ ଦେଇଥିବ, ତାକୁ ମେଲ୍ଟ କଲା ପରେ ଅନ୍ୟ ଏକ ସେପ୍ ପଚାରିଥିବ, ସେ କେତେଟା ସେମିତିଆ ସେପ୍ ତିଆରି କରିହେବ। ଏ କୋଶ୍ଚିନ୍ର ଫ୍ରିକ୍ୱେନ୍ସି 5 ଥର ରହିଛି। ଦେଖ, ଇଏ ସବୁ ଇଭେନ୍ ଇୟର୍ରେ ଆସିଛି, ମାନେ 2016, 18, 20, 22, 24। ତ ନେକ୍ସଟ ଇୟର୍ କ'ଣ ହେବ ତମେ ନିଜେ ବି ଗେସ୍ କରିପାରୁଥିବ। ନେକ୍ସଟ ଇୟର୍ ଆମର 2026 ଆସୁଛି। ଏମିତି ଅଧ୍ୟାୟ 9 ପରିସଂଖ୍ୟାନ ସମ୍ଭାବ୍ୟତା। ପରିସଂଖ୍ୟାନ ସମ୍ଭାବ୍ୟତାର ଦତ୍ତ ବାରମ୍ବାରତା ବଣ୍ଟନରୁ ମଧ୍ୟମା ବା ମେଡ଼ିଆନ ନିର୍ଣ୍ଣୟ କର। ଆଉ ଲୁଡ଼ୁ ଗୋଟି ବା ମୁଦ୍ରା ଟସ୍ ର find probability of an even number on a dice throw। ଏହାର କୋଶ୍ଚିନ୍ 100% ସୁନିଶ୍ଚିତ ପ୍ରଶ୍ନ ରହିଛି, କାରଣ ଏହାର ଫ୍ରିକ୍ୱେନ୍ସି 100% ରହିଛି, ମାନେ ସବୁ ବର୍ଷ ଏଇ ପଏଣ୍ଟରୁ ଏଇମିତିଆ କୋଶ୍ଚିନ୍ ପଚରା ହେଇ ଆସିଛି। ଦେଖ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଆସିଲା ଆମର ଶେଷ ମୁହୂର୍ତ୍ତର ପ୍ରସ୍ତୁତି ବା ଫାଇନାଲ୍ ପ୍ରିପାରେସନ୍। ତୁମେ ଉପପାଦ୍ୟ ବା ଥିଓରମ୍ ଲେଖି ଅଭ୍ୟାସ କର, ତେମିତି ଗତ 5 ବର୍ଷର ପ୍ରଶ୍ନପତ୍ରକୁ ସମାଧାନ କର, ପରିମିତି ଓ ବୀଜଗଣିତର ସୂତ୍ରମାନେ ମନେ ରଖ। ଦେଖ ପିଲାମାନେ, ଇଏ ମୁଁ କିଛିଟା କୋଶ୍ଚିନ୍ ନେଇକି ଆସିଛି। ଆଉ ଗୋଟେ ସେଟ୍ ଅଛି ମୋ ପାଖରେ, ଯେଉଁଥିରେ ଏମିତି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଲିଷ୍ଟ ରହିଛି। କିନ୍ତୁ ତମମାନଙ୍କ ପାଇଁ ଏଥର ଗୋଟେ କଣ୍ଡିସନ୍ ମୁଁ ନେଇକି ଆସିଛି। ତମେ ଭିଡ଼ିଓ ଦେଖୁଛ ସତ, କିନ୍ତୁ ଲାଇକ୍ କରୁନ, କିମ୍ବା ତମର ଯାହା କୋଶ୍ଚିନ୍ ଚାହୁଁଛ ପଚାରିବାକୁ ତମେ ଡାଇରେକ୍ଟ ନମ୍ବର ମାଗୁଛ, କିନ୍ତୁ ତମେ ଜାଣିଛ ନମ୍ବର ଦେବା ୟୁଟ୍ୟୁବରେ ମୋ ପକ୍ଷେ ସମ୍ଭବ ନୁହେଁ। ଯଦି ତମର କିଛି ପ୍ରଶ୍ନ ରହିଛି, ତମେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଆରାମରେ ତମେ ଯାହା କୋଶ୍ଚିନ୍ ଦରକାର ତମେ ପଚାର, ଆଉ ମୁଁ ତାର ଉତ୍ତର ଦେବି। ମୁଁ ଅଛି, ତମର ଉତ୍ତର ଦେବି, ତମେ ବ୍ୟସ୍ତ ହୁଅନି। କିନ୍ତୁ ଏ ଭିଡ଼ିଓରେ ଯଦି 100 ଲାଇକ୍ ହେଲା, ତାହେଲେ ହିଁ ମୁଁ ତୁମର ନେକ୍ସଟ ମ୍ୟାଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ଯେଉଁ ମୋମେଣ୍ଟରେ ତୁମେ ଏ ଭିଡ଼ିଓରେ 100 ଲାଇକ୍ କରିଦେବ, ନେକ୍ସଟ ୱିଦିନ୍ ସେକେଣ୍ଡରେ ମୁଁ ତୁମକୁ ନେକ୍ସଟ ଏମିତିଆ ବିଶେଷ କରିକି ବିଶ୍ଳେଷଣ କରିକି କେଉଁଥିପାଇଁ ସେ କୋଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, ସେମିତିଆ ଭିଡ଼ିଓ ମ୍ୟାଥର ନେଇକି ଆସିବି, ଅନ୍ୟ ମାନେ ପାର୍ଟ 2 ନେଇକି ଆସିବି। ତ ଯେପର୍ଯ୍ୟନ୍ତ ତୁମେ ଲାଇକ୍ 100 ପହଞ୍ଚିନ, ମୁଁ ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ନେଇକି ଆସିବିନି। ସୋ ଭଲରେ ପଢ଼ାପଢ଼ି କର, ଆଉ ଯାହା ପଚାରିବାର ଅଛି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି। ତୁମେ ଯାହା ପଚାରିବାର ଅଛି ଆରାମସେ ପଚାର, ମୁଁ ନିଶ୍ଚୟ ଆନ୍ସର୍ ଦେବି। Thank you.